ଆପଣମାନେ ତ ସବୁ ଜାଣିଥିଲେ ଆମର ବହୁତ ଘରେ ମୂଷା ହେଇଯାଇଛନ୍ତି ବୋଲି। ମୂଷା ଯୋଗୁଁ ଆମେ କେମିତି ସବୁ ମାନେ ପ୍ରୋବ୍ଲେମ୍ ଫେସ୍ କରୁଥିଲୁ। ସବୁ ସୋଫା କାଟିକି କୁତକୁତା କରି ଗଦେଇ ଦେଇଛନ୍ତି। ବହୁତ ଦିନ ହେଲା ସେଇ କାମ କରିଥିଲେ ଆଜି ଆମକୁ ଏଇ ଅସୁବିଧା ହେବାକୁ ପଡ଼ିନଥାନ୍ତା। ଏଇ ଯେଉଁ ମୂଷା ସିଲେଟ୍ ଆଣିଲୁ, ସେ ମୂଷା ସିଲେଟ୍ରେ ବି ମୂଷା ପଡ଼ୁନାହାନ୍ତି, ଉଠିକିରି ବାଡ଼େଇ ପିଛାଟି ହେଇକି ପଳାଉଛନ୍ତି। ଆଉ କ'ଣ କରିବୁ? ତଥାପି ଏ ଯେଉଁ ମୁଁ ଦେଇଥିଲି ମୂଷା ମରା ବିସ୍କେଟ୍ ଦେଇଥିଲି, ସେ ସେଇଦିନ ମଲେଣି। ସେଇ ଫାଙ୍କ ବାଟେ ଗନ୍ଧଉଛି। ମାନେ ଯେଉଁଦିନ ଦେଲି ସେଦିନ ମଲେନି, ତା ପରଦିନ ମଲେନି। ଏବେ 2-3 ଦିନ ହେଲାଣି ଗୋଟିଏ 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 ଘୁମୁରେଇ ଘୁମୁରେଇ ବାହାରକୁ ବାହାରୁଛନ୍ତି। ତା ସୋଫା ଭିତରେ ଗୋଟେ ମରିଯାଇଛି, ପ୍ରବଳ ଗନ୍ଧ ହେଉଛି କାଲିଠୁ। ସେଥିପାଇଁ ସୋଫା ଆଜି ବାହାରକୁ କଢ଼ା ହେଇଛି ଝଡ଼ା ଝଡ଼ି ହେବା ପାଇଁକା। ଏତେ ସୁନ୍ଦର ସୋଫାଟେ ମୂଷା କାଟି କୁତକୁତା କରିଦେଲେ। ଆମେ ଯଦି ଆଗୁଆ ସେଇ କାମ କରିଥାନ୍ତୁ, ସେ ପୁରା ଏମିତି ବାଗରେ କାଟିଛନ୍ତି ଦାଦା, ଇଏ ମାନେ ଇଏ ଫାଙ୍କ ରହୁନାହାନ୍ତି। ସେ ୟା ଭିତରେ, ଏ ଯେଉଁ ଗଦି ଭିତରେ ଫାଙ୍କ କରିକିରି ଗୋଟେ ବାଟ କରିଛନ୍ତି। ତମେ ତା ଭିତରେ ବସିବ, ସେ ସୋଲ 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 ଯାଉଥିବେ, ତମ ଦେହରେ ଲାଗିବ ଲାଗିବ, ଯାଉଛି ଚାଲିକିରି। ଏଇଟା କ'ଣ ଟିକେ ବାବୁଲୁ? ପୋକ କି ପୋକ ସବୁ ଖାଇକି ମାନେ ନଷ୍ଟ କରିଦେଇଛନ୍ତି। ଗୋଟେ ଗୋଟେ ସୋଫା ବହୁତ ପଇସା ଯେ, 40,000, 60,000 ଏମିତି ସୋଫା ଗୁଡ଼ାକ। 40,000 ସୋଫା ଗୁଡ଼ା ସବୁ ସ୍ପଞ୍ଜ, ବଡ଼ ବଡ଼ ସ୍ପଞ୍ଜ ଥିଲା, ସବୁ ନଷ୍ଟ କରିଦେଲେ, କାଟି କୁତକୁତା କରିଦେଲେ। ତା ଭିତରେ ଅଛି ଟି? ହଁ, ତା ଭିତରେ ଗନ୍ଧ ହେଉଛି। ତାକୁ ନେଉଟେଇ ଦଉନା, ସେ ଫାଙ୍କ ବାଟେ ବାହାରିବ ସେ।
ବସିଲା ଯେ ଫାଙ୍କ ଗୋଟେ ବାହାରି ପଡ଼ିବ।
ଆଉ ଯେଉଁମାନେ ବଞ୍ଚିଥିବେ ବାହାରିବେ।
ଆଉ ନାହାନ୍ତି ଆ ଭିତରେ। ସେ ସେଇ ହିସାବରେ ମରିଯିବାରୁ ମିଲି ଯୋଉ କାଲି ବାଡ଼େଇଲା।
ଏପଟେ ଗୋଟେ ଫାଙ୍କ ଅଛି।
ବାହାରି ପଡ଼ିଲେ ସେ ନା।
ଏ ସବୁ କାଟିକି ସ୍ପଞ୍ଜ ସବୁ କାଟି ସାରିଲେଣି, ଆଉ ସ୍ପଞ୍ଜ ନାହିଁ କିଛି ଆ ଦେହରେ। କୁତକୁତା କରିସାରିଲେଣି। କେମିତି ପୁଣି ବାହାରିବ? ନହେଲେ ତ ଗନ୍ଧେଇବ ଖାଲି।
ସେ ଥାଉ।
ଗନ୍ଧଉଛି ବବୁଲୁ ଜୋରେ।
ଏଇ ବାହାରେ ଥାଉ, ଏ ବାହାରେ ଥାଉ।
ସେ ଶୁଖି ଶୁଖି ହାଡ଼ କଙ୍କାଳ ହେଇଯିବ।
ସେ ହାଡ଼ କଣ ତା ଭିତରେ ଥାଉ। ଆଉ ଏ କାଟିଦେଲେ ସୋଫା।
ନାଇଁ, ଇଏ କଟା ହବ କ'ଣ?
ପାଗଲା କଥା କହୁଛୁ।
କ୍ୟାମେରା ପୁରେଇକି ଦେଖିଲେ ହବ ଫୋନ ଷ୍ଟାଣ୍ଡରେ ତା ଭିତରେ କୋଉଠି ଅଛି?
ସେଇଠି ଅଛି, ସେଇଠି।
ଭାଉଜ, ଏଇ ଖଣ୍ଡ ତା ଭିତରେ ମୁଁ ଟିକେ ମୂଷାଟା କୋଉଠି ଅଛି ଦେଖିବ। ଆଉ ତମେ ଜାଣିବ। ଆସ। ଆଉ କେମିତି କାଢିବା ପ୍ଲାନ୍ ଟା କୁହ। ଆଁ?
ନା, ଯାହା ଯେମିତି କରି ସେ ବାହାରେ ଥାଉ ନହେଲେ।
ବାହାରେ ଥାଉ।
ଗନ୍ଧ ଛାଡ଼ିଲା ଯାଇକା।
ବର୍ଷା ବର୍ଷା।
ହୁଁ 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 ଅଗଣାକୁ ନିଅନ, ଅଗଣାକୁ। ସେଇ ଏଇ ସେଇଠିକି ନେଇଯାଅ ବବୁଲୁ, ବବୁଲୁ, ସେଇଠିକି ନେଇଯାଅ ଅଗଣାକୁ, ପିଣ୍ଡା ପାଖକୁ। ସେଠି ଖରା ଶୀଘ୍ର ଶୁଖିଯିବ। ଏ ଦରକାର ପଡ଼ିଲେ ବସି ପଡ଼ିବ। ହୁଁ, ସେଇଠି ନିଅ, ଏଇଠି ଏଇଠି ଏଇ ସେଇଠି ନେଇକି ପକେଇଦିଅ।
ନା, ସିଆଡ଼େ କେମିତି ନବ?
ହଁ, ନାଇଁ, ଏଠି କାଦୁଅ ହେଇଯିବ ପୁରା। ସେଠି ଇଟା ଥୋଇକି ଥୋଇଦେଲେ ଗଲେ ଯିବ। ବର୍ଷା ହେଲେ ଝରି ପଡ଼ିଯିବ ତାପରେ।
ସେ ଖରା ଖାଇ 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 ଖରା ଖାଇ ଖାଇ ତାପରେ ଘରକୁ ନେଇଯିବ।
ହୁଁ ହୁଁ
ସେଠି କୋଉଠିକି ନବା, କୋଉଠି?
ଆରେ ସେଠିକି, ସାନା ବାହାର ସେ କାନ୍ଥ ପାଖକୁ ସେଇଠିକି ନିଅ। ସେଇଠି ଇଟା ଥୋଇକି ଥୋଇଦେବ ଉଞ୍ଚା କରିକିରି। ଯଦି ବର୍ଷା ଆସିଲା ତା ଦେହରେ ଜରି ପକେଇକି ଘୋଡ଼େଇ ଦେବା, ଗଲା ରହିଲା।
ତମେ ଟିଭିଟା କାଢିକି ବାହାରେ ପକେଇଦବା।
କୁଆଡ଼େ ମୁଁ ଜାଣିନି।
ବାହାରେ ବସିକି ଦେଖିବ ରାତିରେ।
ମୁଁ ଜାଣିନି।
ଗନ୍ଧଉନି ବବଲୁ?
ମତେ ଥଣ୍ଡା।
ଆଉ ମା ମୁହଁରେ କାହିଁ ସେଇଟା ମାମା ମାରିଛୁ?
ମୁଁ ଜାଣିପାରିବିନି ଗନ୍ଧ, ମୁଁ ଜାଣିନି।
ହଁ, ଥଣ୍ଡା ହେଇଯାଇଛି।
ଆଜିର ବ୍ରେକିଂ ନ୍ୟୁଜ୍, ମାଇ ଆଜି ମୂଷା ଖୋଜିଲେ।
ମୂଷା ମରା ମିଶନ। ଆଜିର ବ୍ରେକିଂ ନ୍ୟୁଜ୍, ମୂଷା ମରା ମିଶନ। ତମେ ଏଠିକି ଆସିକି କ୍ୟାମେରା ଆଗକୁ କୁହ। ସେଲିବ୍ରିଟି ହବ ଯଦି କ୍ୟାମେରା ଆଗକୁ ଆସ।
ତୁଲେ ଆଇଲୁ, ମୂଷାଟା କାଢିବ।
କୋଉଠି ନେଇଯା।
ଆ ସେଇଠିକି ନେବାକୁ କହୁଛି ପରା, ସେଇଠି କାନ୍ଥ ପାଖକୁ, ସେଇଠି ଥୋଇଦେବ।
ଗନ୍ଧେଇବନି?
ହୁଁ, ଗନ୍ଧେଇବ। ତମକୁ ଗନ୍ଧେଇକି ତମେ ଆଉ ରହିପାରୁନ ବୋଧେ। ତାର ଥୋଉନ ଆଗ ଆଣିକିରି।
ଜାଗା ହଉନି ପିଣ୍ଡାରେ ନା।
ଏ ପିଣ୍ଡାରେ ଜାଗା ପା, ତମେ କୋଉ ଅଭିଲା କଥା କହୁଛ? ସେ କେତେ ଓଷା ରହିଛି, ଏଇଟା କେଡ଼େ ସରୁ ପିଣ୍ଡା, ତମେ ଏଇଠି ଥୋଉନ।
ହଁ।
ନାଇଁ ତ, ମତେ କାହିଁ ଗନ୍ଧଉନି।
ଗନ୍ଧୁଛି।
ମତେ ଗନ୍ଧ ହଉନି। ବସିଲେ ତା ସେଇ ଫାଙ୍କ ବାଟେ ସେ ଶୋଇଥିଲା, ସେଇଥିପାଇଁ ତାକୁ ଗନ୍ଧେଇଲା। ସେଇଠି ମରିଛି ତ, ସେ ଶୋଇଥିଲା ସେଇଠି ମୁଣ୍ଡ ଦେଇକି, ସେଇ ଫାଙ୍କ ବାଟେ ଗନ୍ଧ ଆସିଛି।
କିଏ?
ସେ ମିଲି।
ନା।
ନା, ପଚାରିଲ।
ପରିବା କାଟୁଥିଲା ଏଇଠି ବସିକି, ମତେ କହିଲା ଆଉ ସେଠି ରହିବିନି।
କାଲିଠୁ ସେ ଶୋଇଥିଲା ସେଇଠି, ତାକୁ ଗନ୍ଧ ଜଣା ପଇଲା ହିଁ।
ତମେ ଆଉ ସେଠି ବସିଲେ କ'ଣ? ସୋଫାଟା ଆଣିକି ଏଠି ଥୋଇଦିଅ, ସମୟ ନଷ୍ଟ କରନି। ଯାଅ ଗାଧେଇବ ପାଧେଇବ, କ'ଣ କରିବ? ମୂଷା ବାହାରିଲା ନା କ'ଣ?
ଗୁଟେ ଧାନ ବାହାରିବ।
ତା ଭିତରେ ଗୁଡ଼େ ଧାନ ପୁରେଇଛନ୍ତି ପୁରା।
ବାବା, ର ର ର ର।
ଧୀରେ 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 ଧୀରେ। ଏ ହାଲକା ହେଇଗଲାଣି, ଆଉ ଆଗ ଭଳିଆ ଓଜନ ନାହିଁ। ସ୍ପଞ୍ଜ ଗୁଡ଼ାକ ତ ସବୁ ମୂଷା କାଟିଦେଲେ ଆଉ।
ମୂଷା ଯଦି ଅଧିକା ଗନ୍ଧେଇଲା, ଜେଜେଙ୍କର ଶୁଙ୍ଘିକି କହିବେ।
ବର୍ଷା ହେଲା ଆଜି ଘୋଡ଼େଇବାକୁ ପଡ଼ିବ।
ହଁ ମ, ଗୋଡ଼ିଆ ହବନି, ତା ତଳେ ଇଟା ଦେଇଦିଅ।
ରାତିରେ ଏଇଠି ଆସିକି ଯଦି ନ ଗନ୍ଧେଇଲେ ମୁଁ ଏଇଠି ଶୋଇ ପଡ଼ିବି, ତାପରେ ଆସିକି କଣ ଅଛି ସେଥିରେ?
ହଁ, ଶୁଣୁ।
ହଁ, ଗନ୍ଧ କଣ ଗନ୍ଧ ହଉଛି? ଗନ୍ଧ ମୁଁ ଜାଣିପାରୁନି।
ଆରେ ଗନ୍ଧ ସେଇଠି ଯୋଉ ଫାଙ୍କଟା ହେଇଛି, ସେଇ ବାଟେ ଗ୍ୟାସଟା ବାହାରୁଛି।
ଏଇପଟେ?
ହଁ।
ଏ କପଡ଼ା ଥାନ୍ତେ କି ଉଠେଇକି ପୁଣି ପକେଇବାକୁ।
ନାଇଁ ନାଇଁ, ତମେ ସେଗୁଡ଼ା କରିପାରିବ।
ଯଦି ମୂଷା ବି ତା ଭିତରେ ଥାଆନ୍ତି,
ସେ ବି ଗରମକୁ ବାହାରି ଯିବେ।
ସେ ବାହାରିକି ପଳେଇ ଆସିବେ। ଆଉ ଯିବେନି ସେ। ଆଉ ସିଏ ସିନା ଘରେ ଥିଲେ ବୋଲି ଯାଉଥିଲେ କଣ ଖାଇ ଦେଇକି
କି ଧୂଳି ତା ଦେହରେ ଦେଖୁନୁ।
ଖାଇ ଦେଇକି ଆସୁଥିଲେ, ପୁଣି ତାଙ୍କ ଜାଗାକୁ ପଳଉଥିଲେ। ଏଠି ତ ନାହିଁ କିଛି, କୁଆଡେ ଆସିବେ, କୁଆଡେ ଯିବେ ଲୋକ?
ଏଇ ଯୋଉ ତାପରେ ଇଏ ପକେଇକିନ, କଣ କହିଲୁ, ଏ ଯୋଉ ଲୁଙ୍ଗି ପକେଇକିରି ଲୁଙ୍ଗିଟା ଧୂଳି ଧୂଳି ଗୁଡ଼ା ସବୁ ବାହାରୁଛି।
ଲୁଙ୍ଗି ପକେଇକି, ସେ ଲୁଙ୍ଗିଟା ପଡ଼ିଥିଲା, ତାପରେ ସୋଫା ଖୋଳ ପଡ଼ିଥିଲା, ଧୂଳି ବେଶୀ ଯିବନି ବୋଲି। ସେ ବସିଲେ ଗୋଡ଼ ହାତ ଟେକିକିରି ବସିଲେ ସେଇଟା ଉଡୁଛି ଯୋଉ ଘରକୁ ଉଡୁଛି ଅଳିଆ, ଯୋଉ ଅଳିଆ ଅଳି ହଉଛି, ଘର ଉଡୁଛି ଅଳିଆ, ସେଗୁଡାକ ପଶିବନି ତା ଭିତରେ?
ଯାହା
ଧୂଳି ହବନି?
ସୋଫା ଧୂଳି ହବନି କି?
ଆଉ ଇଏ ଯୋଉ କଥା କହୁଛନ୍ତି, ସେଇ କଥା କହିବେ, ପୁଣି ଡବଲ କଥା କହିବେ।
ଉଡ଼ା ଧୂଳି ଗୁଡାକ ପଡିବନି ସେଥିରେ?
ପଡ଼ିବ। ମୁଁ ବି ସେଇ କଥା କହୁଛି, ତମେ ଯୋଉ କଥା କହୁଛ ମୁଁ ବି ସେଇ କଥା କହୁଛି।
ଗୋଡ଼ ଧୋଇକି କିଏ କଣ ଗୋଡ଼ ଟେକିକି ଉପରେ ବଉଛି?
ଘର ଯୋଉ ଅଳିଆ ହଉଛି, ସେ ଘର ଅଳିଆ ଧୂଳିଟା ଉଡ଼ିବନି? ସେ କ'ଣ ବେଶୀ ବଡ଼ କ୍ଷୁଦ୍ର ଧୂଳି ପୁରା ଧୂଳି, ବାଲି ନୁହଁ, ଧୂଳି।
ମତେ ନୁହଁ, ସେ ଗେଡ଼ି ଡାକ୍ତର ଏଇ ଯୋଉ ଅଛି ଇଏ ନର୍ସ, ମତେ କହିଲା, ଭାଇନା ତମେ ଇଏ କରିବ।
କିଏ କରିବ?
ମାସ୍କ ପିନ୍ଧିବ, ମାସ୍କ। ମାସ୍କ ପିନ୍ଧି, ମାସ୍କ ପିନ୍ଧିଲେ କହିବ, ମାସ୍କ ପିନ୍ଧି କଣ କରିବ? ନା ନା, ସେ ବାହାରି ମିଲି କହୁଛି ଗନ୍ଧ ହଉଛି ନା, ମୁଁ କହିଲି କାହିଁ ଗନ୍ଧ?
ସେ ଶୁଣିଲୁ ମୂଷା ମରିଛି ନା ବଞ୍ଚିଛି?
ହଁ, ସେ ଥୁଆ ହେଲା ପରା, ମେଲାରେ 2-3 ଦିନ ଯାଇ ଥୁଆ ହବ।
ମେଲା ଥୁଆ ହେଇଗଲେ ସେ ଆଉ ତାଗିଦା ହେଇଯିବ।
ସେ ତାତିକି ସବୁ ବାହାରି ପଡ଼ିବେ। ଆଉ ଯିଏ ଥିବେ ତା ଭିତରେ ଅଛନ୍ତି, ତା ଘର କରିଥିଲେ, ତା ଭିତରେ ନାହାନ୍ତି କ'ଣ? ଘର କରି କାଟି କୁଟି ଦୁର୍ଦ୍ଦଶ ଦେଖୁନ, ସେଇ ଯୋଉ ପଟା ହେଲା ବସି ଯାଇଛି, ସେଇ ପଟା।
ଆଇଲୁ ଆଇଲୁ।
ସେଇ ପଟା ପୁରା ଖୋଳ।
ବବଲୁଟା ପରିଷ୍କାର ହେଇଗଲାନି? ହଁ, ବାଡ଼ି ଦେବି ଧୂଳି ମଇଳା।
ହେଇ ପୁରା ଧୂଳି ଗୁଡ଼ା ଅଛି, ଗୋଟେ ଗାମୁଛାରେ ଆଣିକି ଝାଡ଼ିଲେ ଆଉ ଯାହା ଅଛି ଉପରେ ଉପରେ ଝାଡ଼ି ହେଇଯିବ। ସେଇଟାରେ ସେଇଟାରେ ସେଇଟାରେ।
ନାଇଁ ମ, ସେଥିରେ ସଫା ହେଇଯିବ।
ହଁ, ଏଇ ସୋଫାରେ ଏଇଥିରେ ଝାଡ଼ି ଦିଅ, ଏଇଟା ସଫା ହବ। ଆଉ ମୁଁ ଯାଉଛି, ମୁଁ ଗାଧେଇକି ଆସିଲି, ଦିଅ ପୂଜା କରିନି।
କଙ୍କଡ଼ା ଗୋଟା 50 ଟଙ୍କା।
ବାବା କ'ଣ ଆଜି ସକାଳୁ ସକାଳୁ ଯାଇଥିଲେ ହାରି ମାର୍କେଟିଂ କରିବାକୁ ଖୁସି ଖବର।
ଖାଇବା ତ ଆଉ ଯାହା କଙ୍କଡ଼ା ଗୋଟା 50 ଟଙ୍କା।
ତ ସାଙ୍ଗମାନେ, ସକାଳୁ ମିଲି ଏଠି ଭାତ ବସେଇ ସାରିଲାଣି, ଚୁଲି ଲଗେଇକିରି ଗାଧେଇ ପାଧେଇକି ଆସିକି ଚୁଲି ଲଗେଇ ଭାତ ବସେଇ ସାରିଲାଣି। ଆଉ ଇଏ ଯାଇଥିଲେ ସକାଳୁ ଆଜି, ମାନେ ସୂର୍ଯ୍ୟ କେଉଁ ଦିଗରେ ଆଜି ଉଦୟ ହେଇଛନ୍ତି, ତ ବାବା ଆଜି ସକାଳୁ ଯାଇକି ମାର୍କେଟିଂ କରିକି ନେଇ ଯାଇଛନ୍ତି। କେଉଁ କାଳେ ସକାଳୁ ଯିବେନି, 11ଟା ବେଳ ହେଲେ ଯାଇକି ଯାଆନ୍ତି। ବାପରେ ବାପ, ବଢ଼ିଆ ଜିନିଷ ଆଣିଛନ୍ତି ଆଜି। ଇଏ ଡିଜାଇନ୍ କଙ୍କଡ଼ା।
ଏ କଙ୍କଡ଼ା ଭଲ।
ହଁ, ଭଲ ନୁହଁ?
ଏଇ ମଞ୍ଜିଟା ପଡ଼ିବ।
ମଞ୍ଜି। ହଁ, ମଞ୍ଜିଟା।
ବସ।
ବସ୍, ମଞ୍ଜି ସବୁଥିରେ ଅଛି।
ତିନିଟାକୁ 150 ଟଙ୍କା।
150 ଟଙ୍କା ବା? ଏଇଟା ଅଣ୍ଡିରାଟା ନା?
ମାନେ କଙ୍କଡ଼ା ଗୋଟେ 50 ଟଙ୍କା।
ଏଇଟା ଅଣ୍ଡିରାଟା କାଇଁ ଆଣିଥିଲ? ସେମିତି ମାଇଟା ଆଣିଲନି।
ଖାଲି ମାଇ ଖାଇବ, ଅଣ୍ଡା ଖାଇବନି।
ଇଏ କଣ କହିଲ, ୟା ଦେହରୁ ବେଶୀ ବାହାରିବନି, କଣ କହିଲ?
ବୁଲେଇଲୁ।
ହଁ, ମାନେ ଇଏ ବାହାରିବନି।
ମାନେ
ଏ ବୁଲେଇକି ସାଇଜିକି ସାଇଜି ଦେଖୁନ।
ରସ ବାହାରିବନି, ଏ ବାଲି ହେଇଯିବ ବା।
ଆମ ତିନି ଜଣଙ୍କର ତିନିଟା, ଆଉ ତମ ପୁଅଙ୍କର କାଇଁ?
ଆଉ ମୋ ପୁଅର?
ହେଁ?
ମୋ ପୁଅର କାଇଁ?
ମୋର ଏଇଟା ବା।
ଆଉ ତମର କୋଉଟା? ମୋର ଆମେ ଫାଳେ ଫାଳେ।
ମୋର ଏଇଟା। ଶାଶୁଙ୍କ ଫାଳେ ଫାଳେ।
ଆମେ କଙ୍କଡ଼ା ଖିଆ ପାଟି, ଆମେ ଆଇଁଷ ଖିଆ ପାଟି, ଆମର ଫାଳେ ଫାଳେ।
ହଁ, ସେଇଆକୁ କରିଦବ ଆଉ। ତ ତାଙ୍କ ପାଇଁ ବହୁତ ପଠିଆ ବାଲ ବାପ।
କଣ?
ଇଏ ତ ବଡ ଆଖି, ଟିକେ ତରକାରୀ ପଠେଇଲେ ହବନି।
ଆଚ୍ଛା, ଇଏ ତ କଙ୍କଡ଼ା ଝୋଳ କଲାନି ବସ୍।
ବାଇଗଣ ଦିଟା। ଆଉ ପିଆଜ କିଲେ। ପିଆଜ କିଲେ, ସାରୁ ବାଇଗଣ ନେଇଗଲି ଆଉ।
ତ ସାଙ୍ଗମାନେ, ଆଜିର ପ୍ରୋଗ୍ରାମ ଥିଲା, କାଲିଠୁ ଆଣିକିରି ଦେଇଥିଲେ ପୋଇ, କହିଲେ ପୋଇ ଚୁଙ୍ଗୁଡ଼ି ଘାଣ୍ଟ କରିବା। ଫେରେ କ'ଣ କ'ଣ କଙ୍କଡ଼ା ନେଇକି ପଳେଇ ଆସିଲେ।
ଚୁଙ୍ଗୁଡ଼ି ନାହିଁ।
ଚୁଙ୍ଗୁଡ଼ି ନାହିଁ। ଆମ ଗାଁରେ କେତେବେଳେ କ'ଣ
ପିଆଜ ମନା କରିଥିଲି।
ଆମ ଗାଁରେ ଚୁଙ୍ଗୁଡ଼ି ମିଳିଲେ କଙ୍କଡ଼ା ମିଳିବନି, କଙ୍କଡ଼ା ମିଳିଲେ ଚୁଙ୍ଗୁଡ଼ି ମିଳିବନି।
ତ ପିଆଜ ଦେଖିଲେ ଆଖି ମୋର ଇଏ ହେଇଯାଉଛି, ଭାରି ଚିକିଣିଆ ପିଆଜ ଗୁଡ଼ାକ। ମୁଁ କହିଲି ନେଇଯା କିଲୋ।
ନହେଲେ ଆଉ ଯୋଡ଼େ କଙ୍କଡ଼ା ନେଇ ଆସିବ, ଯାଉନ। ପଇସା ନେଇକିରି ଦଉ, 100 ଟଙ୍କା ଦଉଛି।
ହଉ ଦେ।
ଖାଇବନି ଆଉ ଦେଲି। ମୁଁ କହିଲି ଆଉ ଗୋଟେ କଙ୍କଡ଼ା ଘିନି ଆଣ, ଚାରି ଜଣଙ୍କୁ ଚାରିଟା ହେଇଯିବ ନା କାହିଁ।
କାଇଁ ନେଉଛ?
ହୁଁ।
ଛୋଟଟା ଆଉ।
ହଉ, ଘୋଡ଼େଇ ଦିଅ ତମେ, ଖରାରେ ରଖନି, ଛାଇକି ରଖ, ଛାଇକି।
ଇଏ କାଟିଦେଲା ଏ ମାଛକୁ।
ଭଲ କଲ, ଛାଇକି ରଖ, ଛାଇକି ରଖ। ଜରିରେ ପୁରା, ଜରିରେ ପୁରା, ଜରି ପୁରା ଛାଇକି ରଖ। ତ ସାଙ୍ଗମାନେ, ଭାଗ ଛିଡ଼ିଗଲା। ଆଉ ଥରେ ଗଲେ ପୁଣି ପାଣି ଆଖିଆ ମାଛ ଦୁଇଟା ଆଉ ଗୋଟେ କଙ୍କଡ଼ା ନେଇକି ଆସିଲେ, ଗଲା ଚାରି ଜଣଙ୍କର ଚାରିଟା। ଆଉ ଫାଳେ ଫାଳେ କାହିଁ ଆମେ
ଏଇ ପାଣି ଆଗେ ହେଲା ପୋଇ ପଡ଼ିକି ହବ ଇଏ ନା?
ହୁଁ, ପାଣି ଆଖିଆ ଗୋଟେ ପୋଇ କରି କରିବା ଆଉ କଙ୍କଡ଼ା କଷା ଦେଇ କରିବା ଆଉ ମସଲା ଦିଆ। ଆଉ ପାଣି ଆଖିଆ ପୋଇ ତା ଭିତରେ ରଖି ଗୋଡ଼ଉନ ସବୁ ଏକାଥରକେ।
ମତେ ଆଗ କଙ୍କଡ଼ା ଛଡେଇକି ଦେଇଦିଅ।
ତ ସାଙ୍ଗମାନେ, ମିଲି ଏଠି ପଖାଳ ଖାଉଛି। କାଲି ମଙ୍ଗଳବାର ଉପାସ କରିଥିଲା। ତା ବାବା ଆଣିଥିଲେ ଗରମ ଗରମ ପକୋଡ଼ି, ପକୋଡ଼ି ପଖାଳ ଖାଉଛି ସେ। ସାଙ୍ଗମାନେ, ବାପ ଝିଅ ଏଠି କଙ୍କଡ଼ା ବାଛିବାରେ ବ୍ୟସ୍ତ। ବାଛି ପାରୁଛ ଟି?
ମୁଁ ସେମିତି କ'ଣ ଗୋଟେ ବାଛୁଛି, କେମିତି କ'ଣ କରିକି। ଏଇଗୁଡ଼ା ଅଛି ପରା ଏଇଠି।
ମିଲି ଏଇଠି କଙ୍କଡ଼ା ତରକାରୀ ଆରମ୍ଭ କରିସାରିଲାଣି। ଭାତ ହେଇଗଲାଣି, ଡାଲି ହେବନି, ଖାଲି କଙ୍କଡ଼ା ତରକାରୀ ଆଉ ଟମାଟୋ ଖଟା। ପୁଅ ପାଇଁ ଖାଇବା ଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଶୀଘ୍ର ସକାଳୁ ଆମର ରୋଷେଇ ହେଉଛି। ମିଲି ଏଠି ରୋଷେଇ ଆରମ୍ଭ କରିସାରିଲାଣି। ଭାତ ସାରିକି ଏଠି ଆଳୁ କଙ୍କଡ଼ା ଝୋଳ କରିବାକୁ ରେଡ଼ି ସବୁ କରିସାରିଲାଣି। ଆଉ ପାଣି ଆଖିଆ ମାଛ ଆସିଥିଲା, ସେ ବି ଭଜା ହେଇକି ଅଛି। ମସଲା ମସଲି ସବୁ ରେଡ଼ି ହେଇକି ବଟା ବଟି ହେଇକି ସବୁ ଥୁଆ ହେଇଛି। ଇଏ ବାବୁ ପଖାଳ ଖାଇବାକୁ ବସିଲେଣି।
ପକୋଡ଼ି ରଖୁଛି।
ହଁ, ଯୋଉ ରଖିଥା।
ନିଅ, ସାଲାଡ଼ ଖାଇବ ପରା।
ହଁ, କିଛି ତ ଖାଇନି ଆଉ ପଖାଳ ତ ନାହିଁ ଆଉ ଜଳଖିଆ ବି କିଛି ନାହିଁ, କିଛି ଖାଇବାକୁ ଇଚ୍ଛା ହଉନି, ସାଲଡ଼ ଟିକେ ଖାଇଦେବା। ଆଉ ତୁ ଟିଫିନ୍ ସଜାଡ଼ି ଦେ। ତ ସାଙ୍ଗମାନେ, ମୁଁ ଗାଧେଇକି ଆସିକି ଠାକୁର ପୂଜା କରିକି ଏବେ ଆସିଲି। ଆଉ ଖାଇବାକୁ ଆଜି ପଖାଳ ନାହିଁ, କାଲି ତ ମଙ୍ଗଳବାର ଉପାସ ହେଇଥିଲା। ଇଏ ଖାଇଦେଲେ ପଖାଳ ଦୁଇଟା, ମିଲି ବି ଟିକେ ଖାଇଲେ। ମୁଁ କହିଲି ନାହିଁ, ମୋର ତ ପଖାଳ ନାହିଁ, କ'ଣ ଖାଇବି, ସାଲଡ଼ ଟିକେ ଦେଇଦେ ଖାଇଦେବି। ସେ ପୁଅ ପାଇଁକା ସାଲଡ଼ କରୁଥିଲା, ସିଆଡ଼େ ଯିବ ତାର ଖାଇବାରେ। ତ ମୋତେ ବି ଟିକେ ସାଲଡ଼ ଦେଇଦେଲା। ମୁଁ ଟିକେ ଲେମ୍ବୁ ଚକ ପକେଇକି ବିଟି, ଗାଜର ଆଉ ପିଆଜ, କାକୁଡ଼ି ନାହିଁ, କାକୁଡ଼ି ସରିଯାଇଛି, ଆଉ ଟିକେ ବ୍ଲାକ୍ ସଲ୍ଟ ପକେଇକି ଟିକେ ସାଲଡ଼ ଖାଇଦେବା। ସାଲଡ଼ ଟିକେ ଖାଇଦେବା, ତାପରେ ଆଉ ଟିକେ ଗଲେ ଭାତ ଖାଇବା। ଏବେ ତ 10:30 ବି ହେଇଗଲାଣି। କାକୁଡ଼ି ଟିକେ ପଡ଼ିଥିଲେ ଭଲ ହେଇଥାନ୍ତା, କିନ୍ତୁ କାକୁଡ଼ି ଦୋକାନ ସରିଯାଇଥିଲା। ମୁଁ ଖାଲି ବିଟ୍ ଗାଜର ନେଇକି ଆସିଲି, କାକୁଡ଼ି ସରିଯାଇଥିଲା, ନଥିଲା।
ହଁ, ବିଟ୍ ଗାଜର ବି ଚଳିବ।
ଟିକେ ଲଙ୍କା କଲେ ଭଲ ଲାଗିବ। ଲଙ୍କା ଏ ଲେମ୍ବୁଟା ବଡ଼ ବଡ଼ ଲେମ୍ବୁ ତ ବହୁତ ପାଣି ଅଛି ଏଥିରେ, ପୁରା ଖଟା। ଉଫ୍ ଆହା। ତ ସାଙ୍ଗମାନେ, ଏଠି ରୋଷେଇ ସରିଗଲାଣି। ପୁଅ ପାଇଁକା ଭାତ ବଢ଼ା ହେଇଗଲାଣି, ଭାତ ଆଉ କଙ୍କଡ଼ା ଆଳୁ ଝୋଳ, କାକୁଡ଼ି ସାଲଡ଼, ପୁରା ଲାଲ ଲାଲ ଆଳୁ କଙ୍କଡ଼ା ଝୋଳ କରିଦେଇଛି ମିଲି ଆଜି ସକାଳୁ ସକାଳୁ। ସବୁଦିନ ସକାଳୁ ସକାଳୁ ଏବେ ରୋଷେଇ ସାରି ଦେଉଛି ମିଲି, ପୁଅ ପାଇଁ ଟିଫିନ୍ ଯାଉଛି ବୋଲିକା। ଆଉ ମୁଁ ତ ଏଠିକି ବସିକି ଖାଉଛି ସାଲଡ଼। ଆଉ କାକୁଡ଼ି ଟିକେ ହେଇଥିଲେ ଭଲ ହେଇଥାନ୍ତା, କାକୁଡ଼ି ମିଳିଲାନି କାଲି।
ବୋଉ, ତମ ହାତ ତ ଆଇଁଷ ହେଇନି। ଖାଲି ଏଇଥିରେ ଟିକେ ପକେଇଦେଲ ଲୁଣ ଇଏଟା।
ଯାଉଛି।
ସାଙ୍ଗ ହେଇକି ଖାଉଥିବେ ମାନେ ଗୋଟେ ଅଧିକ କି ନଦେଲେ ନିଜକୁ ଗୋଟେ ଖରାପ ଲାଗିବନି।
ଆଉ ସାଙ୍ଗ ହେଇ ଖାଉଛନ୍ତି, ଟିକେ ଅଧିକା କି ନେଇଥିଲେ ଟିକେ ପିଲାମାନେ ଖାଇଦେବେ ନା ନାହିଁ, ସାଙ୍ଗ ପିଲାମାନେ।
ରୋଷେଇ ତ ସରିଗଲା। ରୋଷେଇ ସରିଲା ପରେ ମିଲି ଏଠି ଚୁଲି ଲିପା ଲିପି କରି ଧୁଆ ଧୁଇ କରିଦେଉଛି। ଆଇଁଷ ଫାଇଁଷ ହେଇଥିଲା ଆଜି, କାଲି ଗୁରୁବାର। ରାତିକି ତ ପୁଣି କ'ଣ ହେଇଥାନ୍ତା ବୋଧେ।
ହେଇଥାନ୍ତା ଯେ, ଇଏ ଲିପିଦେଲି ଆଉ ଆଇଁଷ କାହିଁ ହେଇକି ପଡ଼ିବନି, ମାଛି ଫାଛି।
ହଁ, ସର୍ଫ ପକେଇ ମିଲି ଏଠି ସବୁ ଧୁଆ ଧୁଇ କରିଦେଉଛି। ଧୁଆ ଧୁଇ କରିଦେଲେ କ୍ଷୀର ଗରମ ହେବ। ତ ସାଙ୍ଗମାନେ, ଏବେ ଖାଇବା ବଢ଼ା ହେଇଗଲା। ଭାତ ଆଉ କଙ୍କଡ଼ା ଆଳୁ ଝୋଳ ଆଉ ପାଣି ଆଖିଆ ମାଛ ଭଜା, ଇଏ ହେଉଛି ସାଲଡ଼। ବେଲାରେ, ବଡ଼ ବେଲା ଦେଇଦେଇଛି। ବେଲା ତ ହେଇଥିଲା, ଘର କଥା ତ। ଆଉ ଖାଇବା ଏଥର କଙ୍କଡ଼ା ଆଳୁ ଝୋଳ ଖାଇକିରି କହିବା ଟେଷ୍ଟ କରିକି କେମିତି ହେଇଛି ଟେଷ୍ଟ। ନିଶ୍ଚୟ ତ ଭଲ ହେଇଥିବ। ବଢ଼ିଆ ଟେଷ୍ଟ ହେଇଛି। ହଉ ବବୁଲୁ, ମିଲିଆ ଖାଇବ। ତ ସାଙ୍ଗମାନେ, ଖାଇବା ପିଇବା ସରିଲା ପରେ ଆମେ ଏଠି ବସିକି ଟିଭିରେ ବସିକି ଫିଲ୍ମ ଦେଖୁଛୁ ତିନି ଜଣ ଯାକ। ମଝିରେ ବସି ଲମ୍ବୁଛି ଆଉ ସେପଟେ ବସି ଟିଙ୍ଗୁଛି।
ଆଉ ତମେ?
ଆଉ ମୁଁ ଏପଟେ ବସି ମଝି ମଝି ଆଜି। ଆଉ ଏଠି ଦଉଛି, ଟିଭିରେ ଫିଲ୍ମ ଦଉଛି, ଆମେ ବସିକି ଦେଖୁଛୁ ମା ପିଲା ତିନି ଜଣ ଯାକ ଟିଭି। ଆପଣ ଯଦି କିଏ ଆମ ସହିତ ଟିଭି ଦେଖିବେ, ଆସନ୍ତୁ।